ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ମୁଁ ଯେଉଁ ଆପଣଙ୍କୁ ଚାରୋଟି ରାଶିର ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଇଏ ପୁରା 12 ଦିନର ରାଶିଫଳ, ଯାହାକି 18 ତାରିଖରୁ ନେଇ ପୁରା ମାସ ଶେଷ ଯାଏ ପୁରା 12 ଦିନର ଭାଗ୍ୟଫଳ, ଯାହାକି ଆପଣଙ୍କ ଜୀବନରେ, ଆପଣଙ୍କ ଲାଇଫ୍ରେ, ଆପଣଙ୍କ ବିଜନେସ୍ ଲାଇଫ୍ରେ କ'ଣ ସବୁ ଘଟଣାମାନ ଘଟିବାକୁ ଯାଉଛି, ଆପଣଙ୍କୁ ସେଇ ବିଷୟରେ ଅବଗତ କରାଇବା ମୋର ପରମ କର୍ତ୍ତବ୍ୟ, ଆଉ ଆପଣମାନଙ୍କୁ ସଚେତନ କରାଇବା ବି ମୋର ପରମ କର୍ତ୍ତବ୍ୟ। ତ ମୁଁ ଏବେ ରାଶିମାନଙ୍କର ନାମ ନେଇକି ଆଉ ତାଙ୍କ ବିଷୟରେ କ'ଣ କ'ଣ ଘଟଣାମାନ ଘଟିବାର ଅଛି, କେଉଁ ସୁଫଳ ପ୍ରାପ୍ତି ହେବାର ଅଛି, କ'ଣ ଲାଭ, କ'ଣ କ୍ଷତି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣାଇବି। ତ ଚାଲନ୍ତୁ ବନ୍ଧୁଗଣ, ବିଶେଷ ଡେରି ନକରି ଆମେ ଏବେ ରାଶିମାନଙ୍କର ନାମ ନେଇ ଭିଡ଼ିଓ ବସ୍ତୁକୁ ଆରମ୍ଭ କରିବା। ପ୍ରଥମରେ ହେଉଛି ଆଜ୍ଞା ମକର ରାଶି, ଆଉ ଦ୍ୱିତୀୟରେ ତୁଳା ରାଶି, ତୃତୀୟରେ ଧନୁ ରାଶି, ଆଉ ଚତୁର୍ଥରେ ବୃଷ ରାଶି। ହଁ ଆଜ୍ଞା, ଆଉ ଥରେ ବି ମୁଁ କହି ରଖୁଛି, ମକର, ତୁଳା, ଧନୁ ଆଉ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନପୂର୍ବକ ସହିତ ଏଇ ଭିଡ଼ିଓ ଯଦି ଆପଣ ସମ୍ପୂର୍ଣ୍ଣ ଦେଖୁଛନ୍ତି, ତାହେଲେ ଆପଣ ବିଶ୍ୱାସଠୁ ଅଧିକ, ଭରସାଠୁ ଅଧିକ ଧନର ପ୍ରାପ୍ତି କରିପାରିବେ, ଯାହାକି ଆପଣଙ୍କ ଭାଗ୍ୟରେ ଲେଖା ଅଛି। ତ ଚାଲନ୍ତୁ, ବିଶେଷ ମୁଁ ଡେରି ନ କରି ଡାଇରେକ୍ଟ ପଏଣ୍ଟ ଉପରକୁ ଆସୁଛି, ଆଉ ରାଶିମାନଙ୍କର ଏବେ ନାଁ ବି ନେଇସାରିଛି। ତ ଏବେ ଆମେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଆଲୋଚନା କରିବା, ଜାଣିବା ତାଙ୍କ ଭାଗ୍ୟରେ କ'ଣ ସବୁ ପ୍ରୋବ୍ଲେମ୍ ଅଛି, ଫ୍ୟାମିଲି ମ୍ୟାଟର୍ କ'ଣ, ଟ୍ରାଭେଲର ଯୋଗ ଅଛି କି ନାହିଁ, ପାରିବାରିକ ସ୍ଥିତି କେମିତି ରହିବ, ବିଜନେସ୍ ଲାଇଫ୍ କେମିତି ରହିବ, ତାଙ୍କ ପିଲାମାନଙ୍କର କ୍ୟାରିୟର କେମିତି ରହିବ, ସବୁ ବିଷୟରେ ଆମେ ଆଲୋଚନା କରିବା। ଟିକେ ଜଲ୍ଦି ମୁଁ ବନେଇବାକୁ ଚେଷ୍ଟା କରିବି, ଯେତେ କମ୍ ଡ୍ୟୁରେସନ୍ରେ ଭିଡ଼ିଓ ବନିଯିବ ଆପଣମାନଙ୍କ ପାଇଁ ସହଜ ହେବ, କାହିଁକିନା ମୁଁ ବେଶୀ ସମୟ ବର୍ବାଦ କରିବାକୁ ଚାହୁଁନା। ତ ଚାଲନ୍ତୁ, ମକର ରାଶିରେ ଯାହାକି ଆପଣଙ୍କ ଭାଗ୍ୟରେଖା, ଭାଗ୍ୟ ଯୋଗ ଯାହାକି ଦେଖାଯାଉଛି, ତିନୋଟି ବଡ଼ ଘଟଣା ଘଟିବ, ଯାହାକି ଦୁଇଟି ବଡ଼ ଘଟଣା ଆପଣଙ୍କ ଲାଇଫ୍ ବଦଳାଇ ଦେବ, ତିନୋଟି ବଡ଼ ଘଟଣା ବିଶେଷ ମାଇନେ ନୁହେଁ। ତ ଦୁଇଟି ବଡ଼ ଘଟଣା, ତିନୋଟି ବଡ଼ ଘଟଣା କ'ଣ ମୁଁ ଆପଣଙ୍କୁ କହି ରଖୁଛି। ଆପଣ ସବୁଠାରୁ ବଡ଼ ଜିନିଷ ହେଉଛି କର୍ଜ ମୁକ୍ତି ହେବେ। ଦେଖନ୍ତୁ, 2023, 22, 21ରୁ ଯେଉଁ କର୍ଜ ଆପଣଙ୍କ ଉପରେ ଅଛି, ଯେଉଁ ବିଜନେସ୍ ପାଇଁ ଆପଣମାନେ ଯେଉଁ କର୍ଜ ନେଇଥାନ୍ତୁ କି ଆପଣମାନେ ଘର ବନେଇବା ପାଇଁ ନେଇଥାନ୍ତୁ, ଜମିବାଡ଼ି ପାଇଁ ନେଇଥାନ୍ତୁ, ଯେଉଁ ଏଇସବୁ ରିଲେଟେଡ଼୍ରେ ଯଦି ଆପଣମାନେ କର୍ଜ ନେଇଛନ୍ତି ନା ଆଜ୍ଞା, ସେ ପୁରୁଣା କର୍ଜ ଏବେ କର୍ଜରୁ ଆପଣମାନେ ମୁକ୍ତି ପାଇବାର ଯୋଗ ଦେଖାଯାଉଛି, ଯାହାକି ପ୍ରପର୍ଟି କିଣିବାର ଯୋଗ ବି, ନୂଆ ପ୍ରପର୍ଟି କିଣିବାର ଯୋଗ ଦେଖାଯାଉଛି। ଇଏ ଦ୍ୱିତୀୟ ଗଲା। ତୃତୀୟରେ ହେଉଛି ଆପଣଙ୍କର ଧନ ସମ୍ପତ୍ତିର 3 ଗୁଣା ବଢ଼ିବାର ଯୋଗ ଦେଖାଯାଉଛି। ଏଇ ତିନୋଟି ବଡ଼ ଘଟଣା ଆପଣଙ୍କର ରାଶି ନକ୍ଷତ୍ର ଯାହାକି କହୁଛି, ଆପଣଙ୍କ ଭାଗ୍ୟ ଯୋଗ ଯାହାକି କହୁଛି। ଆପଣ ଏବେ ପୁରା ଚିନ୍ତାରୁ ମୁକ୍ତି ହେଇ ଆପଣମାନେ ଧ୍ୟାନପୂର୍ବକ ସହିତ ଶୁଣନ୍ତୁ। ଶନିଦେବ ଏବେ 2 ନମ୍ବର ଘରେ ଅବସ୍ଥାନ କରିଛନ୍ତି, ରାହୁ ଏବେ 3 ନମ୍ବର ଘରେ, ଆଉ ଚନ୍ଦ୍ରମା ଆପଣଙ୍କର 8 ନମ୍ବର ଘରେ ଅବସ୍ଥାନ କରି ଆପଣଙ୍କର ପରିବାର ଉପରେ, ଆପଣଙ୍କ ଧନ ସମ୍ପତ୍ତି ଉପରେ, ଆପଣଙ୍କ ବିଜନେସ୍ ହୋଲ୍ଡ ଲାଇଫ୍ ଉପରେ ଆପଣଙ୍କର ନଜର ରଖିଛନ୍ତି। ତ ଆପଣଙ୍କୁ କୌଣସି ପ୍ରକାର ଟେନସନ୍ ହେବନି। ହଁ, ଏବେ ଫ୍ୟାମିଲି ମ୍ୟାଟର୍ କଥା କହିବି। ଯଦି ଆପଣଙ୍କ ପାରିବାରିକ ସ୍ଥିତି ଟିକେ 90, 80, 90ରେ ଚାଲିଛି, ମାନେ ଯେମିତି ଟିକେ ଗଡ଼ବଡ଼ି ଲାଗୁଛି କି ଆପଣଙ୍କୁ ମୋ ପାରିବାରିକ ସ୍ଥିତି ଟିକେ ସୁଦୃଢ଼ ନାହିଁ, ଟିକେ କମଜୋର ଅଛି, ତ ଆପଣ ମା ଲକ୍ଷ୍ମୀଙ୍କ ଆରାଧନା କରନ୍ତୁ। ଆପଣଙ୍କ ଲାଇଫ୍ରେ, ଆପଣଙ୍କ ପରିବାରରେ ବହୁତ ସୁଖ ସମୃଦ୍ଧି ଆସିବ। ଫ୍ୟାମିଲି ମ୍ୟାଟର୍ସ ବହୁତ ଗୁଡ଼୍, ଅଲୱେଜ୍ ସବୁବେଳେ ପାଇଁ ଗୁଡ଼୍। ପୁରା ଏ ମାସ ଶେଷ ହେବାକୁ ବସିଲାଣି, ପୁରା ମାସ ଏ ମାସରେ ବି ପୁରା ଭଲ ହିଁ ଯିବ। ଆଗରୁ ବି ରହିଥିଲା ମକର ରାଶିର ବ୍ୟକ୍ତି ବିଶେଷ ମାନେ। ହଁ, ହେଲ୍ଥ ପ୍ରୋବ୍ଲେମ୍ ଦେଖାଯାଇପାରିବ, ଆଉ କେଉଁଠି ଟିକେ ଏପଟ ସେପଟ ଅଛି, ଯାହାକି ଏପଟ ସେପଟ କହିଲେ ଯେଉଁ ଟିକେ ଦେହ ଖରାପ ହେଇପାରେ, କେଉଁଠି କାଶ ଜ୍ୱର ହେଇପାରେ, ଏଇଭଳିଆ ସମସ୍ୟା ଦେଖିବାକୁ ମିଳୁଛି। ତଥାପି ସବୁକିଛି ଆପଣଙ୍କ ଲାଇଫ୍ରେ ଠିକ୍ ରହିବାର ଯୋଗ ଦେଖାଯାଉଛି। ହଁ ଆଜ୍ଞା, ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟରେ ଟ୍ରାଭେଲର ଯୋଗ ଦେଖାଯାଉଛି। ଆପଣ କେଉଁଠି ଅଚାନକ ଟ୍ରାଭେଲ୍ କରିପାରିବେ, ଆପଣଙ୍କ ସାଙ୍ଗ କେଉଁଠି ଟ୍ରାଭେଲ୍, ନଦୀ ହେଉ, ସମୁଦ୍ର ହେଉ କି ବାହାର କେଉଁ ରାଜ୍ୟକୁ ଟ୍ରାଭେଲ୍ କରିବାର ଯୋଗ ଯାହାକି ଆପଣଙ୍କ ଭାଗ୍ୟ ଯୋଗରେ ଅଛି, ଏଇ ମାସ ଭିତରେ ହେଇଯିବ, ନହେଲେ ନଚେତ ଫେବୃଆରୀ ମାସ ଆରମ୍ଭରୁ ହେଇପାରେ। ତ ଏଇ ଯୋଗ ଦେଖାଯାଉଛି। ଯେହେତୁ ଆପଣଙ୍କର ରାହୁ 8 ନମ୍ବର ଘରେ ଅଛନ୍ତି, ଆଉ ସରି, ଚନ୍ଦ୍ରମା ଆପଣଙ୍କର 8 ନମ୍ବର ଘରେ ଅଛନ୍ତି, ଆଉ ରାହୁ 3 ନମ୍ବର ଘରେ ରହି ଆପଣଙ୍କର ଟ୍ରାଭେଲ୍ ଯୋଗ ଆଉ ବିଜନେସ୍ ଯୋଗକୁ ବଢ଼ାଉଛି। ବିଜନେସ୍ କ୍ଷେତ୍ରରେ ଆପଣଙ୍କର ଭେରି ଗୁଡ଼୍ ରହିବ, କୌଣସି ଅସୁବିଧା ନାହିଁ। ହେଲ୍ଥ ଆପଣଙ୍କର ଗୁଡ଼୍ ରହିବ, ଟୋଟାଲି ମନ୍ଥଲି ଆପଣଙ୍କର ହେଲ୍ଥ ଗୁଡ଼୍ ରହିବ। ଆଉ ଆପଣ ହେଲ୍ଥ ପାଇଁ କେଉଁଠି ଟିପ୍ସ ନେଇପାରନ୍ତି, କେମିତିକି ଯଦି ଆପଣ ମୋଟା ଥାଆନ୍ତି, ପତଳା ହେବା ପାଇଁ ଟିପ୍ସ ନେଇପାରନ୍ତି, କୌଣସି ପ୍ରକାର ଜିମ୍ ଜଏନ୍ କରିପାରନ୍ତି। କୌଣସି ପ୍ରକାର ଯଦି ଫିଟନେସ୍ ରିଲେଟେଡ଼୍ ଆପଣ ବହୁତ କିଛି ଆଗକୁ ବଢ଼ିବାର ଯୋଗ, ଯାହାକି ଡିସିସନ୍ ନେବାର ଯୋଗ ଦେଖାଯାଉଛି। ତ ଏଇ ଘଟଣା ସବୁ ଦେଖାଯାଉଛି। ବେପାର ବାଣିଜ୍ୟ ଆଦିରେ ଲାଭ ପାଇବେ। ଦାନ୍ତ ରୋଗର ଲକ୍ଷଣ ଆପଣଙ୍କ ପରିବାର ଭିତରେ କାହାର ନା କାହାର ଦେଖାଯିବାର ଯୋଗ। ମନ୍ଦିରରେ ପୂଜା ପାଠ କରିବାର ଯୋଗ, ଯାହାକି ଆପଣମାନେ ଏ ମାସରୁ, ଫେବୃଆରୀ ମାସରୁ ହେଉ ତା ଏହି ମାସ ଶେଷରୁ ହେଉ, ଆପଣମାନେ ଯୋଗ ଦେଖାଯାଉଛି। ପୂଜା ପାଠରେ ଆପଣମାନେ ପରିବାରରେ ସମସ୍ତେ ଧ୍ୟାନ କରିବେ, ଏଇଟା ବି ବହୁତ ଭଲ କଥା। ପିଲାମାନଙ୍କ କଥା କହିବେ, ଷ୍ଟୁଡ଼େଣ୍ଟମାନଙ୍କ କଥା କହିବେ, ଷ୍ଟୁଡ଼େଣ୍ଟମାନେ ପିକନିକ୍ ବା ଟ୍ରାଭେଲରେ ଯୋଗ ଦେଇପାରନ୍ତି, ଯାଇପାରନ୍ତି। ପିକନିକ୍ ଯିବାର ଯୋଗ ଅଛି ଆଉ ସେମାନଙ୍କୁ ଛାଡ଼ିବା ବି ନିହାତି ଜରୁରୀ। ଲାଇଫ୍ରେ ସେମାନେ ବି ଟିକେ ଏନ୍ଜୟମେଣ୍ଟ କରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଜବ୍ ରିଲେଟେଡ଼୍ କଥା କହିବି, ଜବ୍ ବି ଯାହାର ଯେଉଁମାନେ ଜବ୍ କରୁଛନ୍ତି, ଜବ୍ ଚେଞ୍ଜ କରିବାର ଟାଇମ୍ ଅଛି। ଇନକ୍ରିମେଣ୍ଟ ବି ବଢ଼ିବ ଆଉ ଆପଣଙ୍କ ସାଲେରୀ ବଢ଼ିବାରେ ବି ଯୋଗ ଦେଖାଯାଉଛି। ପ୍ରମୋସନର ଯୋଗ ଦେଖାଯାଉଛି। ବସ୍ ବି ଆପଣମାନଙ୍କର ଉପରେ ଖୁସି ହେବାର ଯୋଗ, ଯାହାକି ଭଲ ଭାବରେ ପରିଲକ୍ଷିତ ହେଉଛି। ଷ୍ଟୁଡ଼େଣ୍ଟମାନଙ୍କ କଥା ତ ମୁଁ କହିଲି। ପିଲାମାନଙ୍କ କଥା କହିବି, ପିଲାମାନଙ୍କ ଦେହ ଟିକେ ଖରାପ ହୋଇପାରେ, ଯାହାକି ଏବେ ମୁଁ ଜଷ୍ଟ ପୂର୍ବରୁ କହିଥିଲି, ଟିକେ କାଶ ଜ୍ୱରର ପ୍ରୋବ୍ଲେମ୍ ରହିବ, ବାକି ଅଦରୱାଇଜ୍ ସବୁକିଛି ଠିକ୍ ଅଛି। ତ ମୋ ହିସାବରେ ମକର ରାଶିର ବ୍ୟକ୍ତି ବିଶେଷମାନେ ଏଇ ମାସର ଶେଷ ଯାଏ କୌଣସି ପ୍ରକାର ଅସୁବିଧା ହେବନି ଆଉ ଆପଣ କର୍ଜ ମୁକ୍ତି ବି ହେଇଯିବେ। ସବୁଠାରୁ ବଡ଼ କଥା, ଆପଣଙ୍କ ପାଇଁ ଏ ବହୁତ ଭେରି ଗୁଡ଼୍ ନ୍ୟୁଜ୍, ଯାହାକି ଆପଣଙ୍କୁ ଏ ବହୁତ ଖୁସି ପ୍ରଦାନ କରିବ। ତ ଏବେ ମୁଁ ଏବେ ଆପଣମାନଙ୍କୁ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କୁ ମୋ ହିସାବରେ ମୁଁ ଏବେ ଆପଣମାନଙ୍କୁ ଭଲ ଭାବରେ ବୁଝେଇ ସାରିଛି। ତ ଏବେ ଆମେ ଚାଲିଯିବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଦେଖିବା, ତାଙ୍କ ଭାଗ୍ୟରେ କ'ଣ ଅଛି ଆଉ ତାଙ୍କ ଲାଇଫ୍ରେ କ'ଣ ଚେଞ୍ଜେସ୍ ଆସିବାର ଅଛି ଆଉ କ'ଣ ନାହିଁ। ବହୁତ ମଜା ଆସିବ, ଆପଣମାନେ ଲାଗି ରୁହନ୍ତୁ ଭିଡ଼ିଓରେ। ତ ତୁଳା ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କୁ ଗୋଟେ କଥା କହି ରଖିବି, ଆପଣଙ୍କ ଗ୍ରହର ଅଧିପତି ହେଉଛନ୍ତି ଶୁକ୍ର। ହଁ ଆଜ୍ଞା, ଆପଣଙ୍କ ଗ୍ରହର ଅଧିପତି ହେଉଛନ୍ତି ଶୁକ୍ର, ଯାହାକି ଭୋଗ ବିଳାସ, ସୁନ୍ଦରତା, ଆଟ୍ରାକ୍ସନ୍, ବ୍ରାଣ୍ଡେଡ଼, ଷ୍ଟାଇଲିଶ ମେଣ୍ଟେନ୍ କରିବା, ଯାହାକି ଏମାନଙ୍କ ଗ୍ରହଙ୍କର ହେଉଛି, ଶୁକ୍ର ଗ୍ରହଙ୍କର ହେଉଛି ଇଏ ନେଚର୍, ଯାହାକି ତାଙ୍କର ଇଏଟା ହେଉଛି ପ୍ରଭାବ ଆପଣଙ୍କ ଉପରେ ବି କେମିତି ପଡ଼ିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣଙ୍କ ଲାଇଫ୍, ଆପଣଙ୍କ ଲଭ୍ ଲାଇଫ୍, ଆପଣଙ୍କର ସବୁକିଛି, ଆପଣଙ୍କ ପାରିବାରିକ ସ୍ଥିତି, ଆପଣଙ୍କର କ'ଣ ଘଟିବ କ'ଣ ନାହିଁ, ମୁଁ ଆପଣଙ୍କୁ ଡିଟେଲ୍ସ କରି ଜଣେଇବି। ଧ୍ୟାନ ସହିତ ଭିଡ଼ିଓକୁ ଦେଖିବାକୁ ଅନୁରୋଧ, ଯାହାକି ଆପଣଙ୍କ ଲାଇଫ୍ରେ କେତେ ଚେଞ୍ଜେସ୍ ଆସିବ। ବହୁତ ମଜାଦାର ଜିନିଷ ମୁଁ ଏବେ ଆପଣଙ୍କୁ ଜଣେଇବି। ଦେଖିବାକୁ ଗଲେ ଟୋଟାଲ୍ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ବହୁତ ଚାଲାକ ଆଉ ବହୁତ ସ୍ମାର୍ଟ, ଆଉ ସେମାନେ ସବୁବେଳେ ବି ସ୍ମାର୍ଟଲି କାମ କରନ୍ତି ଆଉ ସ୍ମାର୍ଟଲି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିନିଅନ୍ତି। ଆଉ ଏଇ ସ୍ମାର୍ଟଲି ଯୋଗୁଁ ତାଙ୍କର ବହୁତ ସାରା ମାନେ ଫ୍ୟାନ୍ ଫଲୋଇଙ୍ଗସ୍, ଯେଉଁଗୁଡ଼ା ମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭେଟ୍ ଅଛନ୍ତି ନା, ସେମାନଙ୍କର ବହୁତ ଫ୍ୟାନ୍ ଫଲୋଇଙ୍ଗସ୍ ଥାଏ। ତ ଆପଣମାନେ ଜାଣିପାରୁଥିବେ, ଯେଉଁମାନଙ୍କର ତୁଳା ରାଶି, ତ ସେମାନେ ଭଲ ଭାବରେ ଜାଣିପାରୁଥିବେ ସେମାନେ କେତେ ସ୍ମାର୍ଟ, କ'ଣ ଭଲ ମନ୍ଦ ତାଙ୍କ ବିଷୟରେ ମୁଁ ଆପଣଙ୍କୁ କ'ଣ କହିବି। ସବୁ କ୍ଷେତ୍ରରେ ଆଗରେ ସେମାନେ ଥାଆନ୍ତି। ଆପଣଙ୍କୁ ମୁଁ କହି ରଖିବି, ପଞ୍ଚମ ଘରେ, 5 ନମ୍ବର ଘରେ ଶନିଦେବ ଅବସ୍ଥାନ କରିବା ଯୋଗ ଅଛି, ଯାହାକି ଅବସ୍ଥାନ ବି କରିଛନ୍ତି। ଲଭ୍ରେ, ଲଭ୍ ମ୍ୟାଟର୍ ହେଇଯାଉ, ଷ୍ଟଡି ହେଇଯାଉ, ତ ଏସବୁରେ 5 ନମ୍ବର ଘରେ ଶନି ମହାଦେବଙ୍କର ଆଶୀର୍ବାଦ ବରାବର ବାଜି ରହିବ। 30 ବର୍ଷ ପରେ ଶନିଦେବ ଏବେ 5 ନମ୍ବର ଘରେ ଅବସ୍ଥାନ କରି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଆଶୀର୍ବାଦ ପ୍ରାପ୍ତ କରିବେ। ଲଭ୍ ମ୍ୟାଟର୍ କହିବି, ଆପଣଙ୍କ ଲଭ୍ ମ୍ୟାଟର୍ ଏତେ ସୁନ୍ଦର ଯିବ, ତାହାର କୌଣସି କଳ୍ପନା ନାହିଁ। କେବଳ ଆପଣଙ୍କ ଗର୍ଲଫ୍ରେଣ୍ଡ କେଉଁଠି ନା କେଉଁଠି ଟିକେ ରାଗିଯିବେ 2-4 ଦିନ ପାଇଁ, ତଥାପି ଆପଣ ମନେଇକି ତାକୁ ନେଇ ଆସିବେ, ଯାହାକି ଏ ଯୋଗ ବି ଦେଖାଯାଉଛି। ଆଉ ଆପଣଙ୍କର ଗ୍ରୋ ଷ୍ଟଡ଼ିରେ ବି, ଲଭ୍ରେ ତ ଯେଉଁ ସରି, ଷ୍ଟଡ଼ିରେ ବି ଗ୍ରୋ ହେବ। କେମିତି ଗ୍ରୋ ହେବ? ଯଦି ଷ୍ଟଡ଼ି ଆପଣ ଠିକ୍ସେ କରୁଛନ୍ତି, ତାହେଲେ ଆପଣଙ୍କର ନିହାତି ଗ୍ରୋ ହେବ। ଯଦି ଆପଣ କୌଣସି ପ୍ରକାରେ ହେଳା କରୁଛନ୍ତି ଷ୍ଟଡ଼ିରେ, ମନ ବି ଭଟକିବାର ଯୋଗ ଦେଖାଯାଉଛି। ତ ଆପଣଙ୍କର କୌଣସି ପ୍ରକାରେ ଷ୍ଟଡ଼ିରେ ଆପଣମାନେ ଯଦି ଟିକେ ଏପଟ ସେପଟ କରୁଛନ୍ତି, ତ ତାହେଲେ ଗ୍ରୋ ଦେଖାଯିବାର କମ୍ ଯୋଗ ଅଛି। ଆପଣ କେବଳ ଫୋକସ୍ କରନ୍ତୁ, 100% ସକ୍ସେସ୍ ପାଇବେ। ତ ଆପଣଙ୍କର ଏଇସବୁ ଜିନିଷ ଯାହାକି ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ଦେଖାଯାଉଛି। ବିଜନେସ୍ କଥା କ'ଣ କହିବି? ବିଜନେସ୍ରେ ଏକ ନମ୍ବରରେ ରହିବେ। କୌଣସି ପ୍ରଫିଟ୍ ଯଦି ଆପଣମାନେ ପାଉଛନ୍ତି, ଆପଣ ଯଦି ଚାହୁଁଛନ୍ତି କି ମୁଁ ଏ ପ୍ରଫିଟ୍କୁ ସମସ୍ତଙ୍କ ସହିତ ସେୟାର କରେ, ଆପଣଙ୍କୁ ସେ ପ୍ରଫିଟ୍ ସେୟାର କରିବା ଟାଇମ୍ରେ କୌଣସି ପ୍ରକାର ତ୍ରୁଟି ଆସିପାରେ। କୌଣସି ପ୍ରକାର ଏତିକି ଯାହାକି ଯୋଗରାଶି ଦେଖାଯାଉଛି, ଆପଣଙ୍କର ଧନ ଯେତେବେଳେ କାହାକୁ ବାଣ୍ଟୁଛନ୍ତି, ତାହେଲେ ସେଥିରେ କୌଣସି ତ୍ରୁଟି ଦେଖାଯିବ। ସେ ଚାହେ ବିଜନେସ୍ର ହିସ୍ସା ହେଉ, ଯାହାକି ବିଜନେସ୍ର ହକଦାର ଯେଉଁମାନେ ହୁଅନ୍ତୁ, 5 ଜଣ ଧର ଗୋଟେ ବିଜନେସ୍ କରିଛନ୍ତି, ବେପାର କରିଛନ୍ତି, ପଇସା ବାଣ୍ଟିଲା ବେଳେ ଅସୁବିଧା ହେଇପାରୁ, ଆପଣଙ୍କ ଉପରେ କିଏ ଖରାପ ନଜର ରଖିପାରୁ, ଏଇସବୁ କର୍ମକାଣ୍ଡ ଦେଖାଯାଉଛି। ତଥାପି ବିଜନେସ୍ରେ ଏତେ ପ୍ରଫିଟ୍ ପାଇବେ, ତା'ର କୌଣସି ସୀମା ନାହିଁ। ପୁରା ମାସ ଆପଣଙ୍କ ବିଜନେସ୍ରେ ପ୍ରଫିଟ୍ ହିଁ ପ୍ରଫିଟ୍ ଯିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣ 3 ଗୁଣା ଧନର ପ୍ରାପ୍ତି ହେବେ। ପୁରୁଣା ଇନଭେଷ୍ଟମେଣ୍ଟ ଆପଣଙ୍କୁ ମିଳିବ। ଆପଣଙ୍କର ବି ଯୋଗ ଯାହାକି ଦେଖାଯାଉଛି ଧନ ବଢ଼ିବାର, ତାହାକି ସବୁକିଛି ମଙ୍ଗଳ ହେବାର ଯୋଗ ଦେଖାଯାଉଛି। ପାରିବାରିକ ଖୁସି ସବୁବେଳେ ବାଜି ରହିବ। ଆପଣମାନେ ଶନି ମନ୍ତ୍ରକୁ ସକାଳ ସନ୍ଧ୍ୟାରେ ଜାପ କରନ୍ତୁ, ଆପଣଙ୍କ ପରିବାରରେ କେବେ ବି ଅଶାନ୍ତି ସୃଷ୍ଟି ହେବ ନାହିଁ। ତ ମୋ ହିସାବରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ମୋ କଥାକୁ ଭଲ ଭାବରେ ବୁଝିପାରିଥିବେ। ତ ଏବେ ଆମେ କଥା ହେବା ଧନୁ ରାଶିର ବ୍ୟକ୍ତିବିଶେଷମାନେ, ତାଙ୍କ ଫ୍ୟାମିଲି matter, love matter, life matter, ତାଙ୍କର ବିଜନେସ୍, ତାଙ୍କର ଏଜୁକେସନ୍, ଷ୍ଟୁଡେଣ୍ଟ, କ୍ୟାରିୟର, ସବୁକିଛି ବିଷୟରେ ଆମେ ଅଳ୍ପକେ ଫଟାଫଟ କଥା ହେଇଯିବା। ଭିଡ଼ିଓ ବେଶୀ ଲମ୍ବା ନ କରି ଆମେ ସର୍ଟକଟ୍ରେ ସରାଇବାକୁ ମୁଁ ଯଥା ଚେଷ୍ଟା କରୁଛି ଆଜ୍ଞା। ତ ଏବେ ଆମେ କଥା ହେବା ଧନୁ ରାଶିର ବ୍ୟକ୍ତିବିଶେଷମାନେ, ଧ୍ୟାନପୂର୍ବକ ସହିତ ଶୁଣନ୍ତୁ, ଆପଣଙ୍କୁ ବି ବହୁତ ଇଣ୍ଟରେଷ୍ଟ ଆସିବ। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଶୁକ୍ର ଆଉ ମଙ୍ଗଳ ମିଶି ଲକ୍ଷ୍ମୀ ଯୋଗ ଆପଣଙ୍କ ଗ୍ରହରେ ବନାଉଛନ୍ତି, ଯାହାକି ଧନ ବଢ଼ିବାର ଯୋଗ ଦେଖାଯାଉଛି। ଶନି ଆଉ ସୂର୍ଯ୍ୟ ଗ୍ରହ 3 ନମ୍ବର ଘରେ ଅବସ୍ଥାନ ରହି ଧନ ସମ୍ପତ୍ତି ବି ବଢ଼େଇବାରେ ଆଉ ଆପଣଙ୍କ ପରିବାରରେ ସୁଖ ଶାନ୍ତି ଆଣିବାରେ, ଆପଣଙ୍କ ବିଜନେସକୁ ଆଗକୁ ବଢ଼ାଇବାରେ, ଏସବୁରେ ଯୋଗ ଯାହାକି ଭଲ ଭାବରେ ତାଙ୍କର ଆଶୀର୍ବାଦ ଆଉ ତାଙ୍କର କୃପାଦୃଷ୍ଟି ଆପଣଙ୍କ ପରିବାର ଉପରେ, ଆପଣଙ୍କ ବିଜନେସ୍ ଉପରେ ଭଲ ଭାବରେ ପଡ଼ି ରହିଛି। ଆପଣଙ୍କ ବହୁତ ଏ ମାସରେ, ମାସ ଶେଷ ଆଡ଼କୁ ଖର୍ଚ୍ଚ ବଢ଼ିବାର ଯୋଗ ଯାହାକି ଭଲ ଭାବରେ ଦେଖାଯାଉଛି। 12 ଦିନ ଭିତରେ, 12 ଦିନର ଇଏ ରାଶିଫଳ ଭିତରେ ଆପଣଙ୍କର ଖର୍ଚ୍ଚ ବଢ଼ିବାର ଯୋଗ ଦେଖାଯାଉଛି। କେବଳ ଖର୍ଚ୍ଚ ହିଁ ବଢ଼ିବନି, ଆପଣଙ୍କର ଇନକମ୍ ପ୍ଲସ୍ ଖର୍ଚ୍ଚ ବଢ଼ିବାର ଯୋଗ ଯାହାକି ଦେଖାଯାଉଛି। ଆପଣ ବିନା ଟେନସନ୍ରେ କୌଣସି ପ୍ରକାର ଯଦି ଖର୍ଚ୍ଚ କରୁଛନ୍ତି, ଟିକେ ଚିନ୍ତା କରି କରନ୍ତୁ, ଅଦରୱାଇଜ୍ ବାକି ସବୁକିଛି ଆପଣଙ୍କର ଠିକ୍ ରହିବ। ଆଉ ଆପଣ ଯେଉଁମାନେ କି ପିଲାମାନେ କ୍ୟାରିୟର ବିଷୟରେ ମୁଁ ଡାଇରେକ୍ଟ ଏବେ ବିଜନେସ୍ ପରେ କ୍ୟାରିୟର ବିଷୟରେ ଯଦି ମୁଁ ଆଲୋଚନା କରିବି, ଯେଉଁମାନେ ମଡ଼େଲିଂ କ୍ଷେତ୍ରରେ ଅଛନ୍ତି, କଳା କ୍ଷେତ୍ରରେ ଅଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରି ଲାଇନରେ ଅଛନ୍ତି, ସୋସିଆଲ ମିଡ଼ିଆରେ ଆକ୍ଟିଭେଟ୍ ଅଛନ୍ତି, ସେମାନଙ୍କ ପାଇଁ ଏ ମାସ ବହୁତ ଲାଭଦାୟକ। ସେମାନଙ୍କୁ କୌଣସି ନୂଆ ଅପରଚ୍ୟୁନିଟି ମିଳିପାରେ, କୌଣସି ନୂଆ ଚାନ୍ସ ମିଳିପାରେ, କୌଣସି ଯେମିତିକି ଆପଣମାନେ ବୁଝୁଥିବେ, କୌଣସି ବଡ଼ ଡିଲ୍ ମିଳିପାରେ ସେମାନଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ, ଯାହାକି ତାଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ଆଗକୁ ବଢ଼ିବାର ବି ଗୋଟେ ଭାବି ନିଅନ୍ତୁ ଗୋଟେ ଭଲ ସୁଯୋଗ ଇଏ ଗୋଟେ ଜିନିଷ। ତ ମଡ଼େଲିଂ ପାଇଁ ବି ବହୁତ ଭଲ ଅଛି। ପିଲାମାନେ କଳା କ୍ଷେତ୍ରରେ, ସାହିତ୍ୟିକ କ୍ଷେତ୍ରରେ ବହୁତ ଉନ୍ନତ କରିବେ। ତ ବିଜନେସ୍ରେ ଗ୍ରୋ ନିହାତି ମିଳିବ, ଇନକମ୍ ବଢ଼ିବ। ବିଚାରଧାରାକୁ ଠିକ୍ କଲେ ଆପଣମାନେ ସବୁ ଖୁସି ପାଇପାରିବେ। ପାରିବାରିକ ଖୁସି କହିବି ଆଉ ବିବାହିକ ଖୁସି କହିବି। ଯେଉଁମାନେ ଲଭ୍ ମ୍ୟାଟରରେ ଫସିକି ରହିଛନ୍ତି, ସେମାନେ ଏବେ କୌଣସି ପ୍ରକାର ଡିସିସନ୍ ନିଅନ୍ତୁ ନାହିଁ, ଆପଣଙ୍କ ପାଇଁ ଯୋଗ ଖରାପ ପଡ଼ିଛି। ଆପଣଙ୍କର ଲଭ୍ ମ୍ୟାଟର ଫାଇନାଲ୍ ହେବ ଏ ମାସର ଶେଷ ଫେବୃଆରୀ 1 ତାରିଖ ପାଖରୁ। ଆପଣ ଲଭ୍ ମ୍ୟାଟରକୁ ଘରେ କୁହନ୍ତୁ, ଆପଣଙ୍କ ପ୍ରେମ ସମ୍ବନ୍ଧ ସବୁ ପ୍ରକାର ଖୁସି ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ଖୁସି ସବୁବେଳେ ସଦାସର୍ବଦା ବନି ରହିବାର ଯୋଗ ଯାହାକି ଭଲ ଭାବରେ ଦେଖାଯାଉଛି। ଟୋଟାଲ୍ ଅଲ୍ ଦେଖିବାକୁ ଗଲେ ଧନୁରାଶିର ବ୍ୟକ୍ତିବିଶେଷମାନେ ବହୁତ ଏ ମାସରେ ଖୁସି ପ୍ରଦାନ କରିବେ। ବାକି ଟିକେ ଖର୍ଚ୍ଚ ବଢ଼ିବ, ବାକି ହେଲ୍ଥ ପ୍ରୋବ୍ଲେମ୍ କୌଣସି ପ୍ରକାର ନାହିଁ। ଏଇଟା ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ। ତ ଏବେ ଆମେ ଚାଲିଯିବା, ଆପଣଙ୍କୁ ମୁଁ କହିଦେଲି ତିନୋଟି ରାଶିର ବ୍ୟକ୍ତିବିଶେଷ, ମକର, ତୁଳା ଆଉ ଧନୁ ରାଶି ବିଷୟରେ ତ କଥା ହେଇଗଲି। ଏବେ ଆମେ କଥା ହେବା ବୃଷ ରାଶିର ବ୍ୟକ୍ତିବିଶେଷମାନେ। ଇଏ ସବୁଠାରୁ ବଡ଼ ଜିନିଷ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନପୂର୍ବକ ସହିତ ଶୁଣନ୍ତୁ। ଆପଣଙ୍କର ଲାଇଫରେ ବି ଗୋଟେ ଏମିତି କିଛି ଘଟଣା ଘଟିବାର ଅଛି, ଯାହାକି ଆପଣମାନେ ବି କେବେ କଳ୍ପନା ହିଁ କରିନଥିବେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ, ତାଙ୍କୁ ମୁଁ କ'ଣ କହିବି? ତାଙ୍କର ଆଜି ମୁଁ କଥା ହେବି career, business, family matter, love matter ଆଉ ଏଇସବୁ ବିଷୟରେ ଆମେ କଥା ହେବା। ଦଶମ ଘରେ ଆପଣଙ୍କର ଶନିଦେବ, ଅଷ୍ଟମ ଘରେ ଆପଣଙ୍କ ମଙ୍ଗଳ ଆଉ ଶୁକ୍ର ଗ୍ରହ ଅବସ୍ଥାନ କରିଛନ୍ତି, ଯାହାକି ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କର love matter, family matter, business ଆଉ ଏସବୁ ବିଷୟରେ ଆମେ ଆଜି କଥା ହେବା। ପାରିବାରିକ ସ୍ଥିତି କେମିତି ରହିବ, କ'ଣ ରହିବ, ପୁରା ଟୋଟାଲ୍ ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ବୁଝେଇବାକୁ ଚେଷ୍ଟା କରିବି, ଯାହାକି ବେଶୀ ଭିଡ଼ିଓ ଲମ୍ବା ନ କରି ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଆପଣ ଧ୍ୟାନପୂର୍ବକ ସହିତ ଶୁଣନ୍ତୁ। ଆପଣଙ୍କର ଅଷ୍ଟମ ଘରେ ମଙ୍ଗଳ ଆଉ ଶୁକ୍ରଦେବ ଅବସ୍ଥାନ କରିଛନ୍ତି, ଯାହାକି ଧନର ମାତ୍ରା, ଏମାନେ ଯଦି ଅଷ୍ଟମ ଘରେ ଅବସ୍ଥାନ କରନ୍ତି ନା, ଧନର ମାତ୍ରା ଅତ୍ୟଧିକ ବଢ଼ିବାର ଯୋଗ ସଦା ସର୍ବଦା ଦେଖାଯାଏ। ତ ଆପଣଙ୍କର ଧନରେ, ବିଜନେସ୍ରେ ଯଦି କୌଣସି ବେପାର କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ଇଏ ନୁହେଁ କି ବେପାର, ମୁଁ ଏବେ ବି କହି ରଖୁଛି, ଯଦି ଆପଣ ବେପାର ଟଙ୍କା ଟାକାରେ କରନ୍ତୁ, ଚାହେ 10,000 ଟଙ୍କାରେ କରନ୍ତୁ, ବେପାର ବେପାର, ବାଣିଜ୍ୟ ବାଣିଜ୍ୟ, କାରବାର କାରବାର। ଆପଣମାନେ ବିଜନେସ୍ ଆଉ ଜବ୍ ରିଲେଟେଡ଼ରେ ବହୁତ ଧନ ଇନକମ୍ କରିବେ। ଆପଣ ପ୍ରଫିଟ୍ ହିସାବରୁ ଯେତିକି ପାଇବାର ଆଶା ରଖିଥିଲେ, ତା'ର ଦୁଇ ଗୁଣା ଅଧିକ ପାଇବାର ଯୋଗ ଅଛି, ଆଉ ଦୁଇ ଗୁଣା କମିଯିବାର ଯୋଗ ଅଛି, ଯାହାଟାକି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ କ'ଣ ଇନଭେଷ୍ଟମେଣ୍ଟ କରିଥିଲେ, ଆପଣ କେତେ କ'ଣ ପାଇବାର ଆଶା ରଖିଥିଲେ। ତ ପ୍ରଫିଟ୍ ବି ବହୁତ ଭଲ ଦେଖିବାକୁ ମିଳୁଛି। କ୍ୟାରିୟର କଥା କହିବି, ଷ୍ଟୁଡ଼େଣ୍ଟମାନଙ୍କ କଥା କହିବି, ଷ୍ଟୁଡ଼େଣ୍ଟମାନଙ୍କର ଟିକେ ହେଲ୍ଥ ପ୍ରୋବ୍ଲେମ୍ ଦେଖାଯିବ, ଯାହାକି ସେମାନଙ୍କ ପ୍ରତି ବିଶେଷ ତ କୌଣସି କ୍ଷତି ନାହିଁ, ଓଭରଅଲ୍ ଗୁଡ଼୍ ରହିବ। ହେଲେ ଷ୍ଟୁଡ଼େଣ୍ଟମାନେ ହେଲ୍ଥ ପ୍ରୋବ୍ଲେମ୍ ଯୋଗୁଁ ଟିକେ ପାଠ ପଢ଼ାରେ ଏପଟ ସେପଟ ହେଇପାରେ ଏଇ 12 ଦିନ ଭିତରେ। ତ ବେଶୀ ଟେନସନ୍ ନେବାର ନାହିଁ, ଆପଣଙ୍କର ସବୁକିଛି ଗୁଡ଼୍ ରହିବ। ଥଣ୍ଡା ଜ୍ୱରର ଟିକେ ଅସୁବିଧା ଅଛି, ଆପଣମାନେ ମେଡ଼ିକାଲ ଟ୍ରିଟମେଣ୍ଟ ବି କରେଇ ପାରନ୍ତି। ଲଭ୍ ମ୍ୟାଟର୍ କଥା କହିବି, ଲଭ୍ ମ୍ୟାଟର୍ ଆପଣଙ୍କର ଏ ମାସରେ ଠିକ୍ ନାହିଁ। ଯାହା କିଛି ଅଛି ବହୁତ ମାନେ ପରିସ୍ଥିତି ଖରାପ ଆସିଯିବ ଯଦି ଆପଣ କୌଣସି ଡିସିସନ୍ ନେଉଛନ୍ତି ଆପଣ ପାର୍ଟନରଙ୍କ ସହିତ, କି ଆପଣଙ୍କ ଘରେ ଜାଣିନାହାନ୍ତି ଆପଣଙ୍କ ଲଭ୍ ମ୍ୟାଟର୍ରେ, କି ଆପଣ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, କରିପାରୁନାହାନ୍ତି, କୌଣସି ପାରିବାରିକ ସମସ୍ୟା ରହୁଛି। ତ ଆପଣମାନେ ଏ ମାସରେ ଡିସିସନ୍ କୌଣସି ପ୍ରକାର ଏମିତି ଡିସିସନ୍ ନିଅନ୍ତୁନି ଯାହାକି ଆପଣଙ୍କୁ ବହୁତ ଖରାପ ପରିସ୍ଥିତି ଦେଖିବାକୁ ମିଳିବ। ଡିସିସନ୍ ନିଅନ୍ତୁ, ପାରିବାରିକ ସହିତ ବସି କଥା ହୁଅନ୍ତୁ, ଆପଣ ଆଗ ମାସରେ ଡିସିସନ୍ ଭଲ ଭାବରେ ନେଇପାରିବେ, ଯାହାକି ଯୋଗ ଦେଖାଯାଉଛି। ଆପଣଙ୍କ କଥା କ'ଣ କହିବି, ଆପଣ ଲଭ୍ ମ୍ୟାଟରରେ ଭଲ କରିବେ, ହେଲେ ଟିକେ ଲେଟ୍ ହେବ। ତ ଆପଣ ଏବେ ବିଜନେସ୍ କଥା କହିବେ, ଯେମିତି ବୁଧ ସୂର୍ଯ୍ୟ 9 ନମ୍ବର ଘରେ ଅବସ୍ଥାନ ରହି ଆପଣଙ୍କର ବିଜନେସ୍ ବି ବଢ଼େଇବେ। ବୁଧ ଆଉ ଶୁକ୍ର ଯେତେବେଳେ 9 ନମ୍ବର ଘରେ ଅଛନ୍ତି ଆଉ ମଙ୍ଗଳ ଆଉ ଶୁକ୍ର ଯେତେବେଳେ 8 ନମ୍ବର ଘରେ ଅଛନ୍ତି, ଆପଣଙ୍କର ବିଜନେସ୍ ଆଉ ପାରିବାରିକ ଖୁସି ବହୁତ ମାତ୍ରାରେ ଉଜ୍ଜଳ ଆଉ ଭବିଷ୍ୟତ ଉଜ୍ଜଳ ହେବାର ଯୋଗ ଦେଖାଯାଉଛି, ଯାହାକି ଏଇଟା ଭେରି ଏକ୍ସିଲେଣ୍ଟ ଜିନିଷ। ଆପଣଙ୍କୁ କାମ ବଢ଼ିବାରେ ଯୋଗ ଦେଖାଯାଉଛି, ଏହା ବି ବହୁତ ଭଲ ଜିନିଷ। ଯେତେ କାମ କରିବେ ଆପଣଙ୍କ ପାଇଁ ଭଲ ରହିବ, ଆପଣଙ୍କ ପରିବାର ପାଇଁ ଭଲ ରହିବ। ପରିବାରରେ ଅଶାନ୍ତି ଦେଖାଯାଉଛି ଅଳ୍ପ ମାତ୍ରାରେ, କୌଣସି ବାହାର ଶତ୍ରୁ ଆପଣଙ୍କ ପରିବାର ଉପରେ ଆଟାକ୍ କରିପାରନ୍ତି, ଏଭଳିଆ କିଛି ଦେଖାଯାଉଛି, ଯାହାକି ଏଥିରୁ ମୁକ୍ତି ପାଇବାକୁ ହେଲେ ଆପଣ ସୂର୍ଯ୍ୟଦେବଙ୍କୁ ସକାଳୁ ପୂଜା ଆରାଧନା କରନ୍ତୁ, ଆପଣଙ୍କର କୌଣସି ପ୍ରକାର ଅସୁବିଧା ଦେଖାଯିବ ନାହିଁ, ଯାହାକି ଆପଣଙ୍କ ଭାଗ୍ୟ ବହୁତ ଉଜ୍ଜଳ ହେବାର ଯୋଗ ଦେଖାଯାଉଛି। କ୍ୟାରିୟର କଥା କ'ଣ କହିବି, କ୍ୟାରିୟର ଆପଣଙ୍କର ଭେରି ଗୁଡ଼୍ ରହିବ, କୌଣସି ପ୍ରକାର ଅସୁବିଧା ବି ହେବ ନାହିଁ କ୍ୟାରିୟରରେ। ତ ଯାହା କିଛି ଆପଣ ଚିନ୍ତା କରୁଛନ୍ତି ତାହା ବି ବହୁତ ଭଲ ରହିବ। ଯଦି ଆପଣ କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ଇନଭେଷ୍ଟମେଣ୍ଟ ଆପଣଙ୍କୁ ଲାଭ ଦେବ, କ୍ଷତି ଦେବ, ଏ ବିଷୟରେ ଆପଣ ଡିସିସନ୍ ନେଇପାରୁନାହାନ୍ତି ଯଦି, ତ ଆପଣଙ୍କୁ ବେଶୀ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣ ଯେଉଁଠି ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ସମୟ ନେଇ, ଟିକେ ଭାବି ବିଚାରି, କିଛି ଲୋକଙ୍କ ପାଖରୁ ଟିପ୍ସ ନେଇ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣଙ୍କ ଇନଭେଷ୍ଟ ପ୍ରଫିଟେବୁଲ୍ ରହିବ। ନିଜେ ମନେ ମନେ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଆପଣଙ୍କ ପ୍ରତି ଏଇଟା ହାନିକାରକ ରହିବାର ଯୋଗ ଦେଖାଯାଉଛି। ତ ମୋ ହିସାବରେ ଚାରୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ମୁଁ ଭଲ ଭାବରେ ବୁଝେଇ ସାରିଛି। ଆଜ୍ଞା, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ଭଲ ଲାଗିଲେ ଜୟ ସୂର୍ଯ୍ୟଦେବ ଆଉ ଶନିଦେବଙ୍କ ନାମ କମେଣ୍ଟରେ ଲେଖନ୍ତୁ। ଆପଣମାନଙ୍କୁ ଯେଉଁମାନେ କମେଣ୍ଟରେ ବି ଲେଖିବେ, ସେମାନଙ୍କର ବି ମଙ୍ଗଳ କାମନା ବହୁତ ହେଇପାରେ। ତ ଆପଣମାନେ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, କେବଳ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କ ଭାଗ୍ୟ ଖରାପ ଆଡ଼କୁ ଗତି କରୁଛି ଆଜ୍ଞା, ସରି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ କ୍ରିଏଟିଭ୍ ଦୀପ୍ତିକୁ ସପୋର୍ଟ କରନ୍ତୁ, ଯାହାକି ମୁଁ ବହୁ ପରିଶ୍ରମ ସହିତ ଆପଣଙ୍କ ପାଇଁ ବହୁତ ନୂଆ ନୂଆ ଭିଡ଼ିଓ ଆଣିକିରି ଆସୁଛି। ତ ଚାଲନ୍ତୁ, ମୋତେ ଏବେ ବିଦାୟ ଦିଅନ୍ତୁ, ମୁଁ ଆପଣଙ୍କ ସହିତ ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ।